ସୌମ୍ୟ ଛାଡ଼ିଲେ ସମ୍ପାଦକ ପଦ, ଏବେ ଫୁଲ୍ ଦମରେ କରିବେ ରାଜନୀତି। ଖଣ୍ଡପଡ଼ା ବିଧାୟକଙ୍କ ନୂଆ ଅବତାର ଦେଖିବ ଓଡ଼ିଶା। ରାଜ୍ୟ ରାଜନୀତିରେ ପୁଣି ଥରେ ବଡ଼ ହଟଚମଟ ସୃଷ୍ଟି ହେବାକୁ ଯାଉଛି, କାରଣ ପୁଣି ଥରେ ସମ୍ମୁଖ ଯୁଦ୍ଧ ମୁଦ୍ରାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ମିଡଫିଲ୍ଡର ନୁହେଁ, ସିଧା ଫ୍ରଣ୍ଟ ଫରୱାର୍ଡ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ପଟ୍ଟନାୟକ। ଚର୍ଚ୍ଚା ହେଉଛି, ବିଜେଡିରୁ ବିତାଡ଼ିତ ହୋଇଥିବା ପରେ ସୌମ୍ୟ ଧୀରେ ଧୀରେ ନିଜର ଗୋଟିଏ ପରେ ଗୋଟିଏ ପତ୍ତା ଖୋଲିବା ସହ ରାଜନୀତିର ନୂଆ ଗୋଟି ଚାଳନା କରିଛନ୍ତି। ପ୍ରଥମେ ବିଜେଡି ଓ 5Tକୁ କଟୁ ସମାଲୋଚନା ଏବଂ ପରେ ବିଜେଡିରୁ ବହିଷ୍କାର ପରେ ଅମିତ ଶାହାଙ୍କୁ ଭେଟିଥିଲେ ପଟ୍ଟନାୟକ ଏବଂ ପରେ ବିଜେପିର ନେତା ଓ ମନ୍ତ୍ରୀଙ୍କୁ ସମ୍ବାଦର 40 ବର୍ଷ ପୂର୍ତ୍ତି ଅବସରରେ ଆମନ୍ତ୍ରଣ ଆଉ 40 ବର୍ଷ ପୂର୍ତ୍ତି ପୂର୍ବରୁ ସମ୍ପାଦକୀୟ ପଦରୁ ନିଜକୁ ଅବ୍ୟାହତ କରିଛନ୍ତି ସୌମ୍ୟରଞ୍ଜନ। ପୂର୍ବରୁ ମଧ୍ୟ ରାଜନୀତି ପାଇଁ କିଛି ବର୍ଷ ସମ୍ପାଦକୀୟ ପଦ ଛାଡ଼ିଥିଲେ ସୌମ୍ୟରଞ୍ଜନ। ଏପରିକି ନିଜେ ଦଳ ଗଢ଼ି ଜୋରଦାର ପ୍ରଚାର ପ୍ରସାର କରିଥିଲେ। ହେଲେ ଫେଲ୍ ମାରିଥିଲା ସୌମ୍ୟଙ୍କ ସରଚାଳନା। ଏଥର କିନ୍ତୁ ନୂଆ ଦଳ ନୁହେଁ, ବରଂ ଜାତୀୟ ଦଳରେ ରହି ସିଧାସଳଖ ନବୀନଙ୍କ ସହ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବାକୁ ମୁଡ୍ ବନାଇଛନ୍ତି ଖଣ୍ଡପଡ଼ା ବିଧାୟକ। ଏପରିକି ବିଜେପି ସହ ଡିଲ୍ ମଧ୍ୟ ସିଲ୍ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଆଉ ଅଳ୍ପ ଦିନ ପରେ ତାହାର କାୟାକଳ୍ପ ହେବ ଏବଂ ସାରା ରାଜ୍ୟ ବୁଲି ରାଜ୍ୟ ସରକାର ଏବଂ ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବେ ସୌମ୍ୟରଞ୍ଜନ। ଏହି ମଧ୍ୟରେ ବିଜେଡି ବିରୁଦ୍ଧରେ ଜନମତ ସୃଷ୍ଟି କରିବେ ପୂର୍ବତନ ସମ୍ବାଦ ସମ୍ପାଦକ। ଏହା ସହ ବିଜେଡି ପ୍ରତି ବିମୁଖ ଏବଂ ଅସନ୍ତୁଷ୍ଟ ହୋଇଥିବା ନେତାଙ୍କୁ ମଧ୍ୟ ସୌମ୍ୟ ନିଜ ଟିମ୍ରେ ସାମିଲ କରିବେ ବୋଲି ଚର୍ଚ୍ଚା ହେଉଛି। ଯେହେତୁ ବିଜେପି ଏବେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ରହିଛି, ଏଥିପାଇଁ ବିଜେପି ସହ ମିଶି ନବୀନଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ଦେଖିବାର ବାକି ରହିଲା ସୌମ୍ୟଙ୍କ ଏହି ଶେଷ ପ୍ରୟାସ କେତେ ସଫଳ ହେଉଛି, ଓଡ଼ିଶା ରାଜନୀତିରେ ଏହି ନୂଆ ପ୍ରୟୋଗ କେତେ ଫଳପ୍ରଦ ହେଉଛି। ତେବେ ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିର ଯୋଗଦାନ କଲେ ରାଜ୍ୟ ବିଜେପିର ଫାଇଦା ହେବ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.